ଭିତରେ ଗୋଟେ ନବୀନ ମ୍ୟାଜିକ୍ ଅଛି, ଏଇଟା ତାଙ୍କର ଶତ୍ରୁମାନେ ମଧ୍ୟ ସ୍ୱୀକାର କରନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କର କଟ୍ଟର ବିରୋଧୀ, ପ୍ରଚୁର ପରିମାଣରେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରନ୍ତି, ସେମାନେ ବି ଅନେକ ସମୟରେ କହନ୍ତି ଯେ ଆଜ୍ଞା, ନବୀନ ପଟ୍ଟନାୟକ ହେଉଛନ୍ତି ବୋଧେ ଓଡ଼ିଶାର ଏକମାତ୍ର ନେତା ଯିଏ ଗତ 30-40 ବର୍ଷ ଭିତରେ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟେ ମ୍ୟାଜିକ୍ ତିଆରି କରିପାରିଛନ୍ତି, ଗୋଟେ ମ୍ୟାଜିକ୍ ଇଫେକ୍ଟ ଥିବା ଯେ ଠିଆ ହେଇ ପଡ଼ିଲେ ଲୋକ କାନ୍ଦି ପକେଇବା, ଲୋକ ତାଙ୍କ ପାଇଁ ମାନେ ନିଜ ତରଫରୁ ବାଇଆ ହେଇକରି ଦୌଡ଼ିବା, ଏଇଟା ଅନ୍ୟ କେଉଁ ନେତାଙ୍କ ପାଇଁ ଘଟିନାହିଁ। ଏପରିକି ବିଜୁବାବୁ ଦୀର୍ଘ ବର୍ଷ ଧରିକରି ଓଡ଼ିଶାର ଜନଜୀବନରେ ଥିଲେ, କିନ୍ତୁ ବିଜୁବାବୁ ସଂଘର୍ଷ କରୁଥିଲେ। ବିଜୁବାବୁ all his life he was a struggler. He was a great flamboyant leader, but all his life he was a struggler. କିନ୍ତୁ ନବୀନ ବାବୁଙ୍କ ପାଖରେ ଗୋଟେ ମ୍ୟାଜିକ୍ ଅଛି। ନବୀନ ବାବୁଙ୍କୁ ଦେଖିବା ପାଇଁ ଯେଉଁମାନେ ରାଜନୀତି ସହିତ କିଛି ଧାର ଧାରନ୍ତି ନାହିଁ, ଗୋଟେ ବୁଢ଼ୀ ମା ଯିଏ କେବେ ନବୀନ ବାବୁଙ୍କୁ ଦେଖିପାରିନଥିବ, ଜାଣିପାରିନଥିବ, କେଉଁ ଗୋଟେ ଭତ୍ତା ପାଇଥିବ, କେଉଁ ଗୋଟେ ବିଜୁ କୁଡ଼ିଆ ପାଇଥିବେ କି ରାସନ କାର୍ଡ଼ଟି ପାଇଥିବେ, ସିଏ ନବୀନ ବାବୁଙ୍କୁ ଝୁରି ହେଉଛନ୍ତି, କହୁଛନ୍ତି ମୋତେ ଟିକେ ନବୀନ ବାବୁଙ୍କ ପାଖକୁ ଟିକେ ନେଇଯାଆନ୍ତୁ ଆଜ୍ଞା, ମୁଁ ତାଙ୍କୁ ଟିକେ ଆଉଁସି ଦେବି। ଆମର ଜଣେ ବରିଷ୍ଠ ସାମ୍ବାଦିକ କହିଲେ ଯେ ଆଜ୍ଞା, ନବୀନ ପଟ୍ଟନାୟକ ଯେ ଫ୍ରଡ଼୍, ଲୋକଙ୍କୁ ଭୁଆଁ ବୁଲଉଛନ୍ତି, 25 ବର୍ଷ ଧରିକି ଲୋକଙ୍କୁ ଓଡ଼ିଶାରେ ଭୁଆଁ ବୁଲେଇଛନ୍ତି। ଆଜ୍ଞା, ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇକରି 25 ବର୍ଷ ଶାସନ କରି ଲୋକ ଏଡ଼େ ମୂର୍ଖ ନୁହନ୍ତି। ଆମେ ଯେଉଁମାନେ ପାଠଶାଠ ପଢ଼ିକରି ବୁଦ୍ଧିଜୀବୀ ବୋଲଉଛୁ, ଆମର ଗୋଟେ ଧାରଣା ହେଇଛି ଯେ ଆମେମାନେ ସବୁ ଜାଣିଛୁ, ବାସ୍ତବରେ ଆମେ ଯଥେଷ୍ଟ ଜାଣିନାହୁଁ। ଯେଉଁ ଲୋକଟି ରାଜନୀତିକୁ ବୁଝେ, ଜାଣେ, ସାଧାରଣ ଲୋକ, ସିଏ ଜାଣେ ଯେ ତା ଜୀବନରେ ନବୀନ ପଟ୍ଟନାୟକ କ'ଣ ପରିବର୍ତ୍ତନ ଆଣିଛନ୍ତି। ଆପଣ ତାକୁ ବୁଝେଇ ପାରିବେ ନାହିଁ। ନିର୍ବାଚନରେ ଜିତିବା ହାରିବା ଗୋଟେ ବ୍ୟକ୍ତିତ୍ୱର ଆକଳନ ହେଇପାରିବ ନାହିଁ। 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଜିତି ଆସୁଥିଲେ, ହାରିଗଲେ, କିନ୍ତୁ ହାରିଯିବାଟା ଗୋଟେ ବ୍ୟକ୍ତିତ୍ୱର ପରାଜୟ ନୁହଁ। ହାରିଯିବାଟା ଗୋଟେ ରାଜନୈତିକ ପରାଜୟ ଡେଫିନେଟଲି। ଆପଣ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁ ବିରୋଧୀ ଦଳ ନେତା, କିନ୍ତୁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ସେଇଟା କମୁନାହିଁ। କିନ୍ତୁ ଏ ଭଲ ପାଇବା କେତେ ଦିନ, ଏ କୁହୁକ କେତେ ଦିନ ବଜାୟ ରହିବ? କାରଣ କ୍ଷମତା ଥିବା ପର୍ଯ୍ୟନ୍ତ କୁହୁକ ବଜାୟ ରହେ। ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଆପଣ ସ୍କିମ୍ ପରେ ସ୍କିମ୍ କରୁଛନ୍ତି, ଆପଣ 7 ମିଲିୟନ ମହିଳାଙ୍କର ଜୀବନ ଆଉ ଜୀବିକାକୁ ଗଢ଼ୁଛନ୍ତି ମିଶନ ଶକ୍ତି ଜରିଆରେ। ଆପଣ ଯେତେବେଳେ ଶାସନ କ୍ଷମତାକୁ ଆସୁଛନ୍ତି, 46% ପାଖାପାଖି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଓଡ଼ିଶାର ଲୋକ, ସେଇଟା କମି କମି ବର୍ତ୍ତମାନ 10%ରେ ପହଞ୍ଚୁଛି। କ୍ଷମତାରେ ଥିବା ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି, କ୍ଷମତାରେ ଥିବା ପର୍ଯ୍ୟନ୍ତ ଆପଣଙ୍କର କୁହୁକ ଅଛି। କ୍ଷମତାରେ ନଥିବା ବେଳେ କେତେ ଦିନ ଏ କୁହୁକ ରହିପାରିବ? ନବୀନ ବାବୁ ଯେତେବେଳେ ଘରୁ ବାହାରୁଛନ୍ତି, ରାସ୍ତାକୁ ଆସୁଛନ୍ତି, ଲୋକ ତାଙ୍କ ପଛରେ ଧାଉଁଛନ୍ତି, ଲୋକ ତାଙ୍କୁ ଦେଖିବା ପାଇଁ ଉଦ୍ଗ୍ରୀବ ହେଇକରି ତାଙ୍କ ପଛେ ପଛେ ଯାଉଛନ୍ତି। ହେଲେ ସେଇଟା ଭୋଟରେ ରୂପାନ୍ତରିତ ହେଇପାରିବ କି? ଆଗକୁ ନୂଆପଡ଼ା ନିର୍ବାଚନ ଅଛି, ନବୀନ ବାବୁ ସେଠିକି ଯିବେ। ନବୀନ ବାବୁ ଗଲା ପରେ ସେଠି ଲୋକ ତାଙ୍କ ପଛରେ ଡେଫିନେଟଲି ଆସିବେ, କେହି ଅଟକେଇ ପାରିବେନି। ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ା ଯାଉଛନ୍ତି ଲୋକ ହେଉନାହାନ୍ତି, ନବୀନ ପଟ୍ଟନାୟକ ଗଲେ ଆପଣ ଦେଖିବେ ଲୋକ ଆସିବେ, ଲୋକ ସ୍ୱତଃ ପ୍ରବୃତ୍ତ ଭାବରେ ଆସିବେ, ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଆସିବେ, ନବୀନ ପଟ୍ଟନାୟକଙ୍କୁ ଶୁଣିବାକୁ ଆସିବେ। ଏବଂ ନବୀନ ପଟ୍ଟନାୟକଙ୍କୁ ଶୁଣିବାର ବି କିଛି ନାହିଁ, ନବୀନ ପଟ୍ଟନାୟକ ଦୁଇ ଧାଡ଼ିଆ ତିନି ଧାଡ଼ିଆ ଭାଷଣ ଦେଇକରି ହିଁ ଆସିବେ, କିନ୍ତୁ ଲୋକ ଆସିବେ। କିନ୍ତୁ ସେ ଯେଉଁ ଲୋକ, ସେଇ ଯେଉଁ କୁହୁକ, ସେଇଟା ଭୋଟରେ ରୂପାନ୍ତରିତ ହେଇପାରିବ କି? ସବୁଠୁ ବଡ଼ ପ୍ରଶ୍ନ ହେଉଛି ବିଜେଡ଼ି ପାଇଁ ସେଇଟା ଯେ ନବୀନ ବାବୁଙ୍କର କୁହୁକ ଅଛି। ବର୍ତ୍ତମାନ ବିଜେଡ଼ି ନେତାମାନେ ସବୁବେଳେ କହୁଛନ୍ତି ଯେ ଆଜ୍ଞା ଆମ ସାଙ୍ଗରେ ନବୀନ ଅଛନ୍ତି। ସେ ଯେଉଁ ପୁରୁଣା ଅମିତାଭ ବଚ୍ଚନ ଆଉ ଶଶି କପୁରଙ୍କର ଯେଉଁ ଡାଇଲଗ୍ ଯେ ମୋ ପାଖ ମେରେ ପାସ୍ ମା ହେ, ବିଜେଡ଼ି ସେଇ କଥା ସବୁବେଳେ କହୁଛି ଯେ ଆମ ପାଖରେ ନବୀନ ଅଛନ୍ତି ଆଉ ନବୀନ ହେଉଛନ୍ତି ସବୁଠୁ ବଡ଼ ଲୋକପ୍ରିୟ ନେତା। ଏକଦମ ଠିକ୍ କଥା, କିନ୍ତୁ ଲୋକପ୍ରିୟ ନେତା ଭାବରେ ନବୀନ ପଟ୍ଟନାୟକଙ୍କର ମ୍ୟାଜିକକୁ ଆପଣ ଭୋଟ ବ୍ୟାଙ୍କରେ ରୂପାନ୍ତରିତ କରିପାରିବେ କି? କାରଣ ଆପଣଙ୍କର ଭୋଟ ବ୍ୟାଙ୍କ ଭାଙ୍ଗିଛି, ଏଇଟା ସତ କଥା ଯେ 2024 ନିର୍ବାଚନରେ ବିଜୁ ଜନତା ଦଳ ନିଜର କ୍ଷମତା ବଳୟରୁ ଚାଲି ଆସିଛି ବାହାରକୁ। ତ କ୍ଷମତା ବଳୟରେ ଥିବା ପର୍ଯ୍ୟନ୍ତ ନବୀନ ମ୍ୟାଜିକ୍ର ଗୋଟେ ଭୋଟ ବ୍ୟାଙ୍କ ଥିଲା। ଆଜି ନବୀନ ମ୍ୟାଜିକ୍ ଅଛି, କିନ୍ତୁ ନବୀନ ମ୍ୟାଜିକ୍ ଭୋଟ ବ୍ୟାଙ୍କରେ ରୂପାନ୍ତରିତ ହେବ କି ନାହିଁ, ତା ଆଗରେ ଗୋଟେ ପ୍ରଶ୍ନବାଚୀ ଅଛି। ନବୀନ ମ୍ୟାଜିକ୍ ଭଲ କଥା, ନବୀନ କୁହୁକ ବହୁତ ବଢ଼ିଆ କଥା, ହେଲେ ନବୀନକୁ ଆସୁଥିବା ଦେଖିବାକୁ ଚାହୁଁଥିବା ଲୋକ ଆବଶ୍ୟକ ପଡ଼ିଲେ ବିଜେପିକୁ ମଧ୍ୟ ଭୋଟ ଦେଇପାରିବେ, ଭୋଟ ଦେଉଛନ୍ତି ଇନଫ୍ୟାକ୍ଟ। ସେ କଥା ବିଜୁ ଜନତା ଦଳକୁ ବୁଝିବାକୁ ପଡ଼ିବ। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ନବୀନଙ୍କର ଲୋକପ୍ରିୟତାକୁ ସଂଗଠନ ଜରିଆରେ ଭୋଟ ବ୍ୟାଙ୍କରେ ଆପଣ କେମିତି ରୂପାନ୍ତରିତ କରିବେ। ଆପଣ କେବଳ ନବୀନ କୁହୁକ ଉପରେ ଭରସା କରିକି ଯଦି ବସିଯିବେ, ଆପଣଙ୍କ ହାତରୁ ଆପଣଙ୍କର ଭୋଟ ବ୍ୟାଙ୍କ ଚାଲିଯିବ, ଆସ୍ତେ ଆସ୍ତେ ଚାଲିଯିବ। ଇନଫ୍ୟାକ୍ଟ ଖସୁଛି ଭୋଟ ବ୍ୟାଙ୍କ। ନୂଆପଡ଼ାରେ ଅନେକାଂଶରେ ବିଜେଡ଼ିକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବିଜେଡ଼ି ପାଇଁ ସହଜ ନୁହଁ ନୂଆପଡ଼ା ବର୍ତ୍ତମାନ। ଯଦି ଜୟ ଢୋଲକିଆଙ୍କୁ ବିଜେଡ଼ି ଟିକେଟ୍ ମିଳିଥାନ୍ତା, ଯଦି ସେ ବିଜେଡ଼ିରୁ ଲଢ଼ିଥାନ୍ତେ ଏବଂ ତା ସାଙ୍ଗରେ ଯଦି ବିଜେଡ଼ି ନେତା ନବୀନ ପଟ୍ଟନାୟକଙ୍କର କୁହୁକ ମିଶି ଯାଇଥାନ୍ତା, ସେଠି ସହଜ ହେଇଥାନ୍ତା। ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ସେ ଷ୍ଟ୍ରଗଲ୍ 1 ନମ୍ବର ତ ନୁହଁ, 2 ନମ୍ବର ହେବାକୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ। ସଙ୍କଟ ଅଛି ସେଠି, ବିଜେଡ଼ି ପାଇଁ ଭୟଙ୍କର ସଙ୍କଟ ଅଛି। କିନ୍ତୁ ସେ ସଙ୍କଟକୁ ବିଜେଡ଼ି ଚାହିଁଲେ ଆଡ଼େଇ ମଧ୍ୟ ପାରିବ, ଯଦି ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭୟଙ୍କର ଭଲ ପାଇବା ଅଛି, ଭୟଙ୍କର ଭଲ ପାଇବା ମୁଁ କହୁଛି, it's a dangerous love. ଏବଂ ଡେଞ୍ଜରସ୍ ଲଭ୍ ଏଥିପାଇଁ ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ଯେଉଁ ଭଲ ପାଇବା, ୟାର କୌଣସି କାରଣ ଆପଣ ଖୋଜି ପାଇପାରିବେ ନାହିଁ। ଯେ ଭଲ ପାଇବାର ଯେଉଁ ଉପାଦାନ ଗୁଡ଼ିକ, ଯେ କାହିଁକି ଆପଣ ଜଣେ ଲୋକକୁ ଭଲ ପାଆନ୍ତି, ଜଣେ ବହୁତ ଭଲ କଥା କହନ୍ତି ବୋଲିକିରି ଆପଣ ଜଣେ ଲୋକକୁ ଭଲ ପାଆନ୍ତି, ଜଣେ ଦେଖିବାକୁ ବହୁତ ଭଲ ବୋଲିକିରି ଆପଣ ତାଙ୍କୁ ଭଲ ପାଆନ୍ତି, ଜଣେ ବହୁତ ଭଲ କାମ କରୁଛନ୍ତି ବୋଲିକିରି ଆପଣ ତାଙ୍କୁ ଭଲ ପାଆନ୍ତି। ନବୀନ ବାବୁଙ୍କ କ୍ଷେତ୍ରରେ ଭଲ କଥା ତ ସେ ଜମା କହନ୍ତି ନାହିଁ। ବୟସ ହେଲାଣି, ତେଣୁ ବହୁତ ଭଲ ଦେଖାଯିବାର ସମ୍ଭାବନା ମଧ୍ୟ ଆଉ ନାହିଁ। କ୍ଷମତାରେ ନାହାନ୍ତି, ତେଣୁ ଭଲ କାମ କି ଖରାପ କାମ ସହିତ ତାଙ୍କର ଆଉ କିଛି ସମ୍ପର୍କ ନାହିଁ। ତା ସତ୍ତ୍ୱେ ବି ଲୋକେ ତାଙ୍କ ପଛରେ ଅଛନ୍ତି। ବିଶେଷ କରି ମହିଳାମାନଙ୍କର ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରଚୁର ଭଲ ପାଇବା ଅଛି। ତେଣୁ ଏଇ ଯେଉଁ ନବୀନଙ୍କର ଯେଉଁ କୁହୁକ ଅଛି, ନବୀନଙ୍କର କୁହୁକକୁ କାଟିବା ପାଇଁ ବିରୋଧୀ ଦଳ ଗୁଡ଼ିକ ଏବଂ ଓଡ଼ିଶାର ଗଣମାଧ୍ୟମ ଗୋଟେ ବଢ଼ିଆ ଅସ୍ତ୍ର ପାଇଛନ୍ତି। ଅସ୍ତ୍ରଟି ହେଉଛି କ'ଣ ନା, ନବୀନଙ୍କର କୁହୁକ କାଟିବା ପାଇଁ ପାଣ୍ଡିଆନଙ୍କ ପ୍ରତି ଘୃଣା ବଢ଼େଇ ଚାଲ। ବିଜେଡ଼ି ପାଇଁ ସବୁଠୁ ବଡ଼ ସମସ୍ୟାଟି ହେଉଛି ସେଇଆ ଯେ ଏତେ ପରିମାଣରେ ନବୀନ, ମାନେ ନବୀନ ପଟ୍ଟନାୟକ ପ୍ରେମ ଏବଂ ଏତେ ପରିମାଣରେ ପାଣ୍ଡିଆନ ବିରୋଧୀ ପ୍ରଚାର ହେଇଛି ଯେ ପାଣ୍ଡିଆନକୁ ରାତାରାତି ଗୋଟେ ଖଳନାୟକ କରିଦିଆହେଇଛି। ବିଜେଡ଼ି ଭିତରେ ଜଣେ ମହାନାୟକ ଅଛନ୍ତି, ଜଣେ ଖଳନାୟକ ଅଛନ୍ତି। ୟାକୁ ନେଇକରି ବିଜେଡ଼ି କେମିତି ବାଲାନ୍ସ କରିବ? ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ରହିବେ ଏବଂ ସେଇଟାକୁ ହିଁ ବାରମ୍ବାର ଓଡ଼ିଶାର ଜନସମାଜକୁ ପଠାଯିବ ଯେ ନାଇଁ, ନବୀନ ବାବୁ ବହୁତ ବଢ଼ିଆ, କିନ୍ତୁ ତାଙ୍କ ପାଖରେ ଯେଉଁ ଲୋକଟି ଅଛନ୍ତି ସିଏ ଜଣେ ଖଳନାୟକ। ତେଣୁ ନବୀନ ବାବୁଙ୍କର କୁହୁକ କେତେ ଆଗକୁ ଯିବ, କେତେ ବାଟ ଯିବ, କେତେ ପ୍ରଭାବଶାଳୀ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ, ସେଇଟା ବିଜେଡ଼ି ପାଇଁ ଚିନ୍ତାର ବିଷୟ ହେବା ଉଚିତ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।